କ'ଣ କେତେ ସାର୍ ଉଚ୍ଛେଦ ହେଉଛି?
ଉଚ୍ଛେଦ ନାହିଁ, ଯୋଉ ସଫା ହଉଛି।
ଉଚ୍ଛେଦ ତ କିଛି ହେଉନି। ଯେଉଁଟା ପ୍ଲେନ୍ ଏରିଆ ହେଇଥିଲା, ଯେଉଁଟା ଆମର ଡାଇଭରସନ୍ ଥିଲା 200 ଫୁଟିଆ ଲେଫ୍ଟ ପାରାଲାଲ ରୋଡ଼ର, ତାର କିଛି ଜାଗାକୁ ଆମେ ସଫା କରୁଛୁ JCB ଲଗେଇକି।
ବିରୋଧ କିଛି ଲୋକ କରୁଛନ୍ତି, ବିରୋଧର କାରଣ କଣ?
ନାଇଁ, ସେମାନେ ତ କୌଣସି କାହାର ଉଚ୍ଛେଦ ହେଉନି କି କୌଣସି ଘର ବି ଏଟା ହେଉନି। ବିରୋଧ କରିବା କାରଣ ବି ନୁହଁ, ଜଷ୍ଟ ଜମାଇଛନ୍ତି। କ'ଣ ଆଣ୍ଟିସିପେଟ୍ ତାଙ୍କ ଭିତରେ କିଛି ରିଉମର ଥିବ ବୋଧେ, ସେଥିପାଇଁ ହେଉଛନ୍ତି। ସେଟା କ୍ଲିୟର କରିବା ପାଇଁ ଆମେ ଅଛୁ, ସାର୍ ବି
କିଛି ଘର ସାର୍ ଉଚ୍ଛେଦ ହେଇପାରେ ହେବ କି? ଏ ଯେଉଁ ରାସ୍ତାଟି ଯାଉଛି ବର୍ତ୍ତମାନ ଏକାମ୍ର ପାର୍କ ପାଖରେ ମିଶିବ।
ଏକାମ୍ର ପାର୍କ ପାଖରେ ଯେଉଁଟା ଆସିବ, ତାର ଆଲାଇନମେଣ୍ଟ ଏପର୍ଯ୍ୟନ୍ତ ଯେଉଁଟା RNB ଆସିବ, ସେଇଟା ତାର ଏକ୍ଜିକ୍ୟୁଟିଭ୍ ଏଜେନ୍ସି RNB alignment ଦେଲା ପରେ ଆମେ ଜାଣିପାରିବା କେତେ ଘର ଯାଉଛି, କେଉଁ ପ୍ରାଇଭେଟ୍ ଘର ଯାଉଛି କି ଆମର ବସ୍ତି ଯାଉଛି, କେତେ ତାର ଆଲାଇନମେଣ୍ଟଟା ଏପର୍ଯ୍ୟନ୍ତ ଆମ
ଲୋକମାନଙ୍କର କହିବା କଥା ଯେ ପ୍ରଥମେ ଥଇଥାନ କର, ତାପରେ ଉଚ୍ଛେଦ କର।
ଆମେ ଆଲାଇନମେଣ୍ଟ ଜାଣିଲା ପରେ ଆମେ ଦେଖିବୁ କିଏ ଯାଉଛି କି ନ ଯାଉଛି, କି ଖାଲି ଜାଗାରେ ଦେଖିଲେ ତ ଆପଣ ଏମିତି 300-400 ମିଟର ଖାଲି ବି ଅଛି, କେଉଁ ଜାଗା ପଡ଼ୁଛି ଜଣା ପଡ଼େନି। ଆଲାଇନମେଣ୍ଟ ଆସିଲା ପରେ ଆମେ କ୍ଲିୟର ଆପଣଙ୍କୁ
ଧନ୍ୟବାଦ।